ଏସିବି ୪ର୍ଥ ଶ୍ରେଣୀ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଆମରଣ ଅନଶନ। କଟକ ଏସିବି ମେଡିକାଲ କର୍ମଚାରୀ ଶାଖା ସଂଘର ସମ୍ପାଦକ ନିର୍ବାଚନରେ ଜାଲିଆତ ଓ ଫୌଜଦାରୀ ମାମଲାରେ ସମ୍ପୃକ୍ତ ଥିବା ପ୍ରସନ୍ନ ସାମଲକୁ ତୁରନ୍ତ ସମ୍ପାଦକ ପଦବୀରୁ ହଟାଯାଇ ନୂତନ ସମ୍ପାଦକ ଭାବେ ମୋତେ ମୋ ଦାୟିତ୍ୱ ଦିଆଯାଉ ବୋଲି ପୂର୍ବତନ ସମ୍ପାଦକ ବିଜୟ ନାୟକ ଦାବି କରିଛନ୍ତି। ଏନେଇ ବିଜୟ ନାୟକ ଏବଂ ତାଙ୍କୁ ସହଯୋଗ କରୁଥିବା କେତେକ ସଦସ୍ୟ ବୁଧବାର ଦିନ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛନ୍ତି। ଗତ ଜାନୁଆରୀ ମାସରେ ଏସିବି ମେଡିକାଲ ୪ର୍ଥ ଶ୍ରେଣୀ କର୍ମଚାରୀ ନିର୍ବାଚନ କରାଯାଇଥିଲା। ସେହି ନିର୍ବାଚନରେ ସମ୍ପାଦକ ନିର୍ବାଚିତ ହୋଇଥିବା ପ୍ରସନ୍ନ ସାମଲ ମିଥ୍ୟା ସତ୍ୟ ପାଠ ଦାଖଲ କରି ନିର୍ବାଚନ ଲଢ଼ିଥିଲେ, ଯାହାକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଯାହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରେ ବସି ରହିବେ ବୋଲି ସଂଘର ପୂର୍ବତନ ସମ୍ପାଦକ ବିଜୟ ନାୟକ କହିଛନ୍ତି।
ମୋ ନାଁ ନରେନ୍ଦ୍ର ଟୋପାକ, ମୁଁ ଜଣେ ସାଧାରଣ କର୍ମଚାରୀ ହସ୍ପିଟାଲର।
ଆଜି ଯେଉଁ ଅନଶନରେ ବସିଛନ୍ତି ଆପଣଙ୍କର ପୂର୍ବତନ ସମ୍ପାଦକ ବିଜୟ ନାୟକ, ଆପଣ ତାକୁ କେତେ ଦୂର ସମର୍ଥନ କରୁଛନ୍ତି ଆଉ କ'ଣ ପାଇଁ ସେ ଆଜି ବସିଛନ୍ତି ବିଶେଷ କରି?
ସେ ବିଶେଷ କରି ଆଜି ବସିଛନ୍ତି, ଆମର ପୂର୍ବ ମାସରେ ଜାନୁଆରୀ ମାସରେ ଆମର ଯେଉଁ ଇଲେକ୍ସନ୍ ହେଇଥିଲା, ନିର୍ବାଚନରେ ଆମର ବିଜ୍ଞପ୍ତି ଜାରି କରାଯାଇଥିଲା ଯେ ଯେଉଁ ପ୍ରାର୍ଥୀଙ୍କର ମାନେ କେସ୍ ପତ୍ର ନଥିବ, ମକଦ୍ଦମା ଜାରି, ସେଇମାନେ ସେ କୌଣସି ଭାବରେ ପ୍ରାର୍ଥୀ ଭାବରେ ସୁଯୋଗ ଦେଇକି ଛିଡ଼ା ହେଇପାରିବ ନାହିଁ। କିନ୍ତୁ ସେ ମିଥ୍ୟା ପ୍ରମାଣପତ୍ର ଦେଇକି ସେ ଇଲେକ୍ସନରେ ଲଢ଼ିଥିଲେ ଏବଂ ଜିତି ବି ଯାଇଥିଲେ। କିନ୍ତୁ ପଛରେ ତାଙ୍କ ଅଭିଯୋଗ ଆସିଲା ଆମ ପାଖରେ ଯେ ତାଙ୍କ ପ୍ରତି କେସ୍ ଅଛି। ଆମେ ଯେତେବେଳେ ତାଙ୍କୁ ଲେଖିକି ଦେଲୁ, ସେମାନେ କହିଲେ ପ୍ରମାଣ ଦିଅନ୍ତୁ ଆମକୁ। ଆମକୁ 3 ମାସ ଲାଗିଲା ପ୍ରମାଣ କାଢ଼ିବା ପାଇଁ। ଯେହେତୁ ସିଏ ଜାଣିଛି ମୋ ନାଁରେ କେସ୍ ଅଛି ବୋଲି ସେ ପଇସା ପତ୍ର ଦେଇକି ଫାଇଲଟାକୁ ଲୁଚେଇ ଦେଇଥିଲା। ତାକୁ ଆମେ ଫାଇଲଟାକୁ ଓକିଲଙ୍କୁ ମାଧ୍ୟମରେ ଧରିକି ସେ ଫାଇଲ୍ କାଢ଼ି ଆଣିଛୁ ଏବଂ ଆମର ସଭାପତି ମହାଶୟଙ୍କୁ ଆମେ ଲେଖିକି ଜଣେଇଲୁ ଯେ ଆ ନାଁରେ କେସ୍ ଅଛି, ଇଏ ସେକ୍ରେଟାରୀ ହେଇପାରିବ ନାହିଁ।
ଟିକେ ପରିଚୟ ଦେବେ।
ମୋ ନାଁ ବିଜୟ କୁମାର ନାୟକ।
କ'ଣ ପାଇଁ ଆଜି ଅନଶନରେ ବସିଛନ୍ତି?
ପୂର୍ବ ଦିନରେ ନିର୍ବାଚନ, ଆମର ଜାନୁଆରୀ ମାସରେ ନିର୍ବାଚନ ହେଇଥିଲା। ଆମ ନିର୍ବାଚନର ବିଜ୍ଞପ୍ତି ଜାରି କରାଯାଇଥିଲା ଯେ ବାଇଲରେ ଯେଉଁ ନିୟମ ଅଛି, ସେ ନିୟମ ଅନୁସାରେ ଜଣେ କାହା ନାଁରେ ଫୌଜଦାରୀ ମାମଲା ଥିବ, ସିଏ ଇଲେକ୍ସନରେ ସାମିଲ ହେଇପାରିବନି। ଯେହେତୁ ଯିଏ ଜଣେ କଣ୍ଟେଷ୍ଟାଣ୍ଟ ପ୍ରସନ୍ନ କୁମାର ସାମଲ, ତାଙ୍କ ନାଁରେ ଫୌଜଦାରୀ ମାମଲାରେ ସେ ଜେଲ୍ ଯାଇଥିଲେ। ତାଙ୍କର ଚାର୍ଜସିଟ୍ ଫାର୍ଜସିଟ୍ ବି ମୁଁ ବାହାର କରିଛି। ସେ ତାଙ୍କ ଇଲେକ୍ସନରେ ଠିଆ ହେଇଥିଲେ, ସେ ମିଥ୍ୟା ପ୍ରମାଣ ତଥ୍ୟ ଦେଇକି ଇଲେକ୍ସନ୍ ସାମିଲ ହେଇଥିଲେ। ତେଣୁ ସେଇ ଇଲେକ୍ସନକୁ ଅସିଦ୍ଧ ଘୋଷଣା କରାଯାଉ, ମୋତେ ପୁନର୍ବାର ନିଯୁକ୍ତି ଇଏ କରାଯାଉ। ସେଥିପାଇଁ ମୁଁ ମୋର ଅନଶନରେ ବସିଛି।
ଏବେ ଯେଉଁ ଦାବି ଆପଣ ଅନଶନ ବସିଛନ୍ତି, ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ରହି
ପୁନର୍ବାର ନିର୍ବାଚନ ହେବ ନା ତାଙ୍କୁ ହଟା ଦିଆଯିବ?
ନାଇଁ, ତାକୁ ହଟାଇ ଦିଆଯିବ ନା, ମୁଁ ସେକେଣ୍ଡ ପୋଜିସନ୍ ଅଛି, ମୋତେ ଦିଆଯିବ। ଯେଉଁ ଅନିୟମିତ ଭାବରେ ଯେଉଁ କରାଯାଇଛି, ମିଥ୍ୟା ପ୍ରମାଣପତ୍ର ଦେଇକି ସିଏ ଯେଉଁ ନିର୍ବାଚନରେ ଲଢ଼େଇ କରିଛି, ମୁଁ ସେତେବେଳେ ଶୁଣିଥିଲି। ଶୁଣିଲା ପରେ ମୁଁ କମ୍ପ୍ଲେନ୍ କରିଥିଲି। ସେମାନେ କହିଲେ ପ୍ରମାଣପତ୍ର ଦରକାର। ମୁଁ ବର୍ତ୍ତମାନ ପ୍ରମାଣପତ୍ର ସହ ବାହାର କରି ମୁଁ ସମସ୍ତଙ୍କୁ ଲେଖିକି ଦେଲି। 10 ଦିନ ପର୍ଯ୍ୟନ୍ତ ମୋତେ କେହି କିଛି ଇଏ ଦେଲେନି। ସେଥିପାଇଁ ମୁଁ ଅନଶନରେ ବସିଛି। ମୋତେ ନ୍ୟାୟ ଦିଆଯାଉ।
ମୁଁ ସମର୍ଥନ କରୁଛି ବିଜୟ କୁମାର ନାୟକକୁ। ସେ ପୂର୍ବତନ ଯିଏ ହେଇଥିଲେ ପ୍ରସନ୍ନ ସାମଲ, ତାଙ୍କ ନାଁରେ କେସ୍ ରୁଜୁ ଅଛି। ସେଥିପାଇଁ ସିଏ ସମ୍ପାଦକୁ କହିକିରି ତାଙ୍କର କ'ଣ କେମିତି କରିକିରି ସିଏ ଭୋଟରେ ଜିତିଥିଲେ। କିନ୍ତୁ ଆମର ସେଥିରେ ସମର୍ଥନ ଆମେ ତାଙ୍କୁ କରୁନୁ। କୌଣସି ଆମର ଭଲ ମନ୍ଦ ଅଫିସ୍ ଦାୟିତ୍ୱ କିଛି ସେ ଶୁଣୁନାହାନ୍ତି କି କୌଣସି କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ସମର୍ଥନ କରୁନୁ। ବିଜୟ କୁମାର ନାୟକକୁ ଆମେ ସମର୍ଥନ କରୁଛୁ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।